ଦୁର୍ଘଟଣାରେ ଦୁଇମୃତ ଓ ତିନି ଗୁରୁତର। 18 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। 10 ଚକିଆ ହାଇୱା ଏକ ଜିପ୍କୁ ଧକ୍କା ଦେବାରୁ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା ଜିପ୍। ଫଳରେ ବାଇକ୍ ଚାଳକର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ସେହିପରି ବାରିପଦାରୁ ବାଲେଶ୍ୱର ଯାଉଥିବା ଜିପ୍କୁ ହାଇୱା ଧକ୍କା ଦେବାରୁ ଜିପ୍ରେ ଥିବା ଚାରି ଜଣଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ହନୁମାନ ମନ୍ଦିର ନିକଟରେ ଘଟିଛି ଏହି ଦୁର୍ଘଟଣା। ଜାତୀୟ ରାଜପଥର ନିର୍ମାଣ ଓ ପ୍ରଶସ୍ତିକରଣ କାର୍ଯ୍ୟରେ ନିୟୋଜିତ ଥିବା ଏକ 10 ଚକିଆ ହାଇୱା ଏକ ଜିପ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଜିପ୍ରେ ଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ମୃତ ଓ ଦୁଇ ଗୁରୁତର। ଏହି ସମୟରେ ରାସ୍ତା ପାର୍ଶ୍ୱରେ ଥିବା ଏକ ବାଇକ୍କୁ ନିୟନ୍ତ୍ରଣ ହରାଇ ଜିପ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକ୍ ଚାଳକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଗୁରୁତର ଆହତ ଅବସ୍ଥାରେ ଦମକଳ ବାହିନୀ ଦ୍ୱାରା ଉଦ୍ଧାର। ତେବେ ଦୁର୍ଘଟଣା ଘଟାଇଥିବା ଡମ୍ପର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବା ବେଳେ ଗୁରୁତରମାନଙ୍କୁ ବେତନଟୀ ଡାକ୍ତରଖାନାକୁ ଓ ପରେ ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ବେତନଟୀ ଓ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍, ଜିପ୍, ହାଇୱାକୁ ଜବତ କରିଛି। ସେହିପରି ଦୁର୍ଘଟଣାରେ ମୃତକଙ୍କ ଦୁଇଟି ଶବକୁ ଜବତ କରି ତଦନ୍ତ ଚଳାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।